ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର 2024-25 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଭିଲ କୋର୍ଟ ବାର୍ ହଲ୍ଠାରେ ଅନୁଷ୍ଠିତ ଏହି ନିର୍ବାଚନରେ ସଂଘର ମୋଟ 567 ସଭ୍ୟରୁ 433 ଜଣ ସଭ୍ୟ ଭୋଟ ଦେଇଥିଲେ। ଓକିଲ ସଂଘର ସଭାପତି ଭାବରେ ପୁଣି ଥରେ ଅମରେଶ କୁମାର ତ୍ରିପାଠୀ 221 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାସୁ ରଥ 197 ଖଣ୍ଡ ଭୋଟ ପାଇଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମରେଶ କୁମାର ତ୍ରିପାଠୀ। ଜିଲ୍ଲା ଓକିଲ ସଂଘ ସଭାପତି ହିସାବରେ ପୁଣି ନିର୍ବାଚିତ ହେଲି। ଏଇଟା ମୋର ତୃତୀୟ ଥର ନିର୍ବାଚିତ ହେଇକରି ଏଥର ବାର୍ ଏସୋସିଏସନ୍ ମୋତେ ଆଗକୁ କିଛି କାମ କରିବା ପାଇଁ ଛାଡ଼ିଛି। ଯେହେତୁ ଆଜି ପର୍ଯ୍ୟନ୍ତ ଇତିହାସରେ ନଥିଲା ଯେ ବଲାଙ୍ଗୀର ଇତିହାସରେ ଯେ ଦୁଇଥର ଅଧିକା ନ ହେବାରଟା, ଆଜି ସେଟା ଫେର ତିନିଥର ହେଇକରି ପୁନର୍ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା।
ଆଗକୁ ଆପଣ ବାରର ମାନେ ବିକାଶ ଲାଗି କାଣା କରବାର ସ୍ୱପ୍ନ ଦେଖିଛନ୍?
ଦେଖନ୍ତୁ, ଆମେ ବାର୍ର ପାଇଁ ଆଗରୁ ଟ୍ରଷ୍ଟ ତିଆରି କରିଛୁ। ସେ ଟ୍ରଷ୍ଟ ଉପରେ ଯେଉଁ ଆଡ଼ଭୋକେଟ୍ ଭାଇମାନଙ୍କର ସାହାଯ୍ୟ ଲାଗି ସେଟା ଚାଲିଛି। ସେଟା ଆଗକୁ ଆଉ ଟିକେ ଯେମିତି ବଢ଼ିପାରିବ ଆଉ ଆମର ଆଡ଼ଭୋକେଟ୍ ମାନେ ଯେମିତି ପଇସା ସବୁ ମେଡ଼ିକାଲ ସବୁ ଫେସିଲିଟି ପାଇବେ, ସେ ପ୍ରତି ଆଗକୁ ପଦକ୍ଷେପ ନେବୁ। ତାର ସହିତ ଆମର ପ୍ରଥମ ପଦକ୍ଷେପ ହେଲା ଯେ ଆମର ଯେନ୍ ବଲାଙ୍ଗୀରରେ ଡିଷ୍ଟ୍ରିକ୍ଟ ସିଭିଲ୍ କୋର୍ଟ ନୂଆ ବିଲ୍ଡିଂ ହେବାରଟା, ଯେଉଁଟା ରାଜ୍ୟ ସରକାର ଆମକୁ ଦେଇଛନ୍ତି ଜେଲ୍ ପାଖରେ, ସେଟା କେମିତି ଅତି ଶୀଘ୍ର ଫାଉଣ୍ଡେସନ୍ ଷ୍ଟୋନ୍ ତିଆରି କରିକି ଯେତେ ଶୀଘ୍ର ଆରମ୍ଭ ହେବ, ସେଟା ପାଇଁ ପଦକ୍ଷେପ ନେବୁ। ଆଉ ଯେହେତୁ ଏଇଟା ବଲାଙ୍ଗୀରବାସୀଙ୍କର ଡିମାଣ୍ଡ, ଆଉ ଏଡ଼େ ଗୋଟେ 188 38 କୋଟିର ପ୍ରୋଜେକ୍ଟ ଯେହେତୁ ଏଷ୍ଟିମେଟ୍ ହେଇସାରିଲାଣି, ସେଟାକୁ ଯଦି ଆରମ୍ଭ କରିଦେବୁ, ସେଟା ଯଦି କମ୍ପ୍ଲିଟ୍ ହେଇଗଲେ ବଲାଙ୍ଗୀର ଲୋକଙ୍କର ସୁବିଧା ହେଇପାରିବ। ସାଙ୍ଗ ପାଖରେ ପାଖେ ପାଖେ ଯାହା ବି ପାଖ ନିଜର ପାଖ ଜିଲ୍ଲା ଗୁଡ଼ିକ ସେମାନେ ବି ସେଥିରେ ଉପକୃତ ହେବେ।
ବଲାଙ୍ଗୀରବାସୀଙ୍କର ଲାଗି କାଣା ଆପଣ କହିବେ?
ବଲାଙ୍ଗୀରବାସୀ ଲାଗି ଯେତେବେଳେ ବି ବଲାଙ୍ଗୀର ଉନ୍ନତି ପାଇଁ ସଦାବେଳେ ଚାଲିଛି, ମେଡ଼ିକାଲ ହଉ, ଯେଉଁ ଫେସିଲିଟି ଦରକାର, ଆମେ ସଦାବେଳେ ସମସ୍ତଙ୍କ ବାହାରିବୁ। ଆମେ ସଦାବେଳେ ପଜିଟିଭ୍ ଚିନ୍ତାଧାରାରେ ଆମେ ଚାଲିବୁ ଆଉ ବଲାଙ୍ଗୀର ଲୋକଙ୍କ ପାଇଁ ଆମେ ସେବା କରିବୁ।
ପ୍ରମୋଦ କୁମାର ବହିଦାର 184ଟି ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ସାର୍, ମୋ ନାଁ ପ୍ରମୋଦ କୁମାର ବହିଦାର, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର୍ ଏସୋସିଏସନ୍ ବଲାଙ୍ଗୀର।
ଆଜି ଆପଣଙ୍କର କାଣା ସେକ୍ରେଟାରୀ ହେଲା ପରେ ପ୍ରଥମ ଥର ପାଇଁ ସେକ୍ରେଟାରୀ ହେଇଛନ୍, କାଣା ଆପଣ ବାରକେ ନେଇକରି ଆପଣଙ୍କର କାଣା ଏଜେଣ୍ଡା ଅଛି, ସ୍ୱପ୍ନ କାଣା ଅଛି?
ଜଣେ ଆଡ଼ଭୋକେଟ୍ ଭାବରେ ଆଉ ଜଣେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଏସୋସିଏସନ୍ ଅତି ଗୌରବ ଅର୍ଜନ କରିଥିବା ବାର୍ ଏସୋସିଏସନ୍ର ମେମ୍ବର ଭାବରେ ମୁଁ ବାର୍ର ସର୍ବାଙ୍ଗୀନ ଉନ୍ନତି ଆଉ ଓକିଲ ସମାଜର ସମ୍ମାନ, ବାର୍ର ସମ୍ମାନ ପାଇଁ ଯେତେବେଳେ ଯାହା ଦରକାର ହେବ କାର୍ଯ୍ୟ କରିବି। ସ୍ପେଶାଲି ଜୁନିୟରମାନଙ୍କର ଏକାଡେମିକ୍ ଡେଭଲପମେଣ୍ଟ ପାଇଁ କିପରି ସେମିନାର ମାନ ହୋଇପାରିବ ନୂତନ କୋର୍ଟ ବିଲ୍ଡିଂ ଗଠନରେ ଯାହା ବି ମୋର ଆବଶ୍ୟକତା ହେବ, ପ୍ରେସିଡେଣ୍ଟଙ୍କ ସହିତ ଏବଂ ଅନ୍ୟ ବାର୍ର ଅନ୍ୟ ଯେଉଁ ସିନିୟର ମେମ୍ବର ଅଛନ୍ତି ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ, ତାଙ୍କର ଗାଇଡ଼େନ୍ସରେ ଯାହା ବି ସେକ୍ରେଟାରୀ ଭାବରେ ହେବ, ମୁଁ ମୋର ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିବି ଏବଂ ଏହି ପଦବୀର ତଥା ଆମର ବାର୍ର ଗୌରବ, ମାନ ସମ୍ମାନ ଯେପରି ରହିବ ଏବଂ ଉନ୍ନତି ଯେପରି ହେବ, ସର୍ବାଙ୍ଗୀନ ଚେଷ୍ଟା କରିବି sir.
Okay, thank you.
ଯୁଗ୍ମ ସମ୍ପାଦକ ଭାବେ ଶତ୍ରୁଜିତ ସାହୁ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ସରୋଜ କୁମାର ଗୁପ୍ତା, କୋଷାଧ୍ୟକ୍ଷ ଭାବେ ସମୀର ମିଶ୍ର ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। କାର୍ଯ୍ୟକାରୀ କମିଟିକୁ ସୌମ୍ୟରଞ୍ଜନ ପଣ୍ଡା, ଦିନେଶ ନାଗ, ଶିବ ଦ୍ୱିବେଦୀ, ଦିଲୀପ ବିଶି, ଆଶିଷ ଷଡ଼ଙ୍ଗୀ, ଏସ୍ ଶ୍ରୀନିବାସ ରାଓ, ଆର୍ତ୍ତତ୍ରାଣ ପୁରୋହିତ, ସନ୍ତୋଷ ପାଣିଗ୍ରାହୀ, ରଶ୍ମି ପଣ୍ଡା ମନୋନୀତ ହୋଇଛନ୍ତି। ଆଜିର ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ନିର୍ବାଚନ ପରିଚାଳନାରେ ଆଶିଷ ପାଢ଼ୀ, ରଶ୍ମି ପଣ୍ଡା, ଶୁଭ୍ରାଂଶୁ ବଗର୍ତ୍ତି, ବିବେକାନନ୍ଦ ମିଶ୍ର, ବ୍ରଜମୋହନ ମିଶ୍ର, ସୁରେନ୍ଦ୍ର ମିଶ୍ର, ଜିତେନ୍ଦ୍ର ପୁରୋହିତ ପ୍ରମୁଖ ସହଯୋଗ କରିଥିଲେ।